ଦିନ ବିଳମ୍ବିତ ରାତିରେ ସୋର ଅବକାରୀ ବିଭାଗ ପକ୍ଷରୁ ରାତ୍ରି ପେଟ୍ରୋଲିଂ ଚାଲିଥିବା ସମୟରେ ଗୋଟିଏ ମାରୁତି ଓମିନି କାର୍ ସହ ମଦ ଜବତ କରାଯାଇଛି। ମାରୁତି ଭିତରୁ 400 ଲିଟର ଚୋରା ମଦ ମିଳିଥିବା ବେଳେ ଚାଳକ ଓ ବେପାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାଯାଇଛି। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଇଆଇସି ଅରୁଣା ଶଙ୍କର ତିୱାରୀଙ୍କ ତତ୍ତ୍ୱାବଧାନରେ ସୋର ଓ ସିମୁଳିଆ ଅଞ୍ଚଳରେ ଏହି ଚଢ଼ଉ ହୋଇଥିଲା। ସୋର ଅବକାରୀ ଅଧିକାରୀ କୁଳମଣି ମହାରଣା ଅନ୍ୟ କର୍ମଚାରୀଙ୍କ ସହାୟତାରେ ଏହି ମଦ ଜବତ କରାଯାଇଛି। ଅବକାରୀ କେସ୍ ମୂଳେ ଏକ ମାମଲା ରୁଜୁ କରି ବିଭାଗ ଫେରାର ଅଭିଯୁକ୍ତଙ୍କୁ ଖୋଜାଖୋଜି କରୁଛି।
ମୁଁ Kulamani Maharana, officer in charge Soro, IC Khaira excise station. ଗତକାଲି 4/2/2019 ତାରିଖରେ ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ତଥା ଆମର ଆଇଆଇସି କରୁଣାଶଙ୍କର ତିୱାରୀଙ୍କ ତତ୍ତ୍ୱାବଧାନରେ ମୁଁ ମୋ ଷ୍ଟାଫ୍ଙ୍କୁ ନେଇକି ଖଇରା ଏ ସିମୁଳିଆ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲି ଯେ ଗୋଟେ ମାରୁତି କାର, ଯାହାର ନମ୍ବର ହେଉଛି OR 01 K 0289ରେ ମଦ ନେଇକି ଆସୁଛି ବୋଲି। ସେ ଅନୁସାରେ ଆମେ ଜଗିକି ତାକୁ ରହିଥିଲୁ। ରହିଲା ପରେ ସେ ଗାଡ଼ି ଆମକୁ ପାସ୍ କଲା ଏବଂ ଆମକୁ ପୋଷାକରେ ଦେଖିକି ସେ ହଠାତ୍ ଗାଡ଼ି ଆମକୁ କ୍ରସ୍ କରି ପଳେଇଲା। ପାଖାପାଖି 200 ମିଟର ଆଗରେ ଗାଡ଼ିଟାକୁ ରଖି କିଏ ଆସାମୀ ଫେରାର ହେଇଗଲା। ଆମେ ଟର୍ଚ୍ଚ ମାରିକି ଦେଖାଦେଖି କଲୁ, ସେ ଡ୍ରାଇଭର କୁଆଡ଼େ ଫେରାର ହେଇଗଲା। ତଥାପି ତା ସନ୍ଧାନ କିଛି ପାଇଲୁନୁ। ତାପରେ ସେ ଗାଡ଼ିକି ସର୍ଚ୍ଚ କରି ଦେଖିଲା ବେଳକୁ ସେଥିରେ ପାଖାପାଖି 400 ଲିଟର ଖଣ୍ଡେ ମଦ ଅଛି। ସେ ଗାଡ଼ିକି ଆମେ ନେଇ ଆସିଲୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ତାପରେ ଆସାମୀ ଆରେଷ୍ଟ ହେବ।